ନମସ୍କାର, ଆପଣମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଜି ଆପଣଙ୍କୁ ଏମିତି ଗଛ ସମ୍ପର୍କରେ ଜଣାଇବି ଯାହା ଆପଣ ଦେଖି ମଧ୍ୟ ଅଣଦେଖା କରିଦେଇଥାନ୍ତି। ଏହି ଗଛ ଆପଣଙ୍କ ଜୀବନଶୈଳୀକୁ ବଦଳାଇ ପାରିବ। ହିନ୍ଦୁ ପୁରାଣ ଅନୁସାରେ ମଣିଷ ଜୀବନରେ ସୁଖ ଦୁଃଖ ଆସିବା ପୂର୍ବରୁ ତାକୁ ପ୍ରକୃତି ଦ୍ୱାରା ହେଉ କିମ୍ବା ପଶୁପକ୍ଷୀମାନଙ୍କ ଦ୍ୱାରା ହେଉ ଅନେକ ପ୍ରକାରର ସଂକେତ ମିଳିଥାଏ। ଏହିସବୁ ସଂକେତକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାହିଁକିନା ଏମିତି କିଛି ସଂକେତ ଯାହା ଆମକୁ ଆମର ଖରାପ ସମୟ ଆସିବାର ସଂକେତ ଦେଇଥାଏ। ତେବେ ଆମକୁ ସତର୍କ ରହିବା ଆବଶ୍ୟକ। କିଛି ସଂକେତ ଆମ ଦ୍ୱାରା ହୋଇଥିବା ପୁଣ୍ୟକର୍ମ ଫଳ ହୋଇଥାଏ, ଯାହା ଶୁଭ ଫଳ ପ୍ରଦାନ କରିଥାଏ। ଯେଉଁଭଳି କିଛି ସଂକେତ ଘରକୁ ଆସୁଥିବା ପଶୁପକ୍ଷୀଙ୍କ ଠାରୁ ମିଳିଥାଏ, ସେହିଭଳି ଯଦି ଆପଣଙ୍କ ଘରେ କିଛି ଗଛଲତା ଆପେ ଆପେ ଉଠିବାକୁ ଲାଗେ, ଏହା ମଧ୍ୟରେ ମଧ୍ୟ ଆମକୁ କିଛି ସଂକେତ ମିଳିଥାଏ। ବାସ୍ତୁଶାସ୍ତ୍ରରେ ଗଛଲତାର ବିଶେଷ ମହତ୍ତ୍ୱ କୁହାଯାଇଛି। ଘରର ସୁଖ ସମୃଦ୍ଧି ଆଉ ଅସୁବିଧାରୁ ଘରକୁ ଦୂରାଇ ରଖିବା ପାଇଁ ଘର ଭିତରେ ଆଉ ଘର ବାହାରେ ଆମେ କେତେ ପ୍ରକାରର ଗଛ ଲଗାଇଥାନ୍ତି। ପୁରାଣରେ ଏମିତି କିଛି ଗଛ ନାମ କୁହାଯାଇଛି, ଯଦି ଆପଣ ତାହା ଆପଣଙ୍କ ଘର ପାଖରେ ଲଗାଇବେ ତାହା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ବୃକ୍ଷରୋପଣ କରିବା, ବୃକ୍ଷ ଦାନ କରିବା, ବୃକ୍ଷ ସେବା କରିବା, ଏହିସବୁ କାର୍ଯ୍ୟ କରିବା ଦ୍ୱାରା ପୁଣ୍ୟ ଫଳ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ବୃକ୍ଷ ମୃତ୍ୟୁ ପରେ ମଧ୍ୟ ମନୁଷ୍ୟ ପାଇଁ ପୁଣ୍ୟ ଅର୍ଜନ କରିଥାଏ। ପୁତ୍ର ନଥିଲେ ଏହି ଗଛଲତା ମନୁଷ୍ୟର ଶ୍ରାଦ୍ଧ କରନ୍ତି। ଯେତେବେଳେ ଏହି ଗଛ ବଡ଼ ହୁଅନ୍ତି, ଅନେକ ପଶୁପକ୍ଷୀ ମନୁଷ୍ୟଙ୍କ ଖାଇବା ପାଇଁ ଖାଦ୍ୟ, ଛାଇ ଆଉ ରହିବା ପାଇଁ ଘର ପ୍ରଦାନ କରିଥାନ୍ତି। ଏହାର ପୁଣ୍ୟ ଏହି ଗଛକୁ ଲଗାଇଥିବା ମଣିଷକୁ ମିଳିଥାଏ। ଏଥିପାଇଁ ମନୁଷ୍ୟକୁ ସଂସାରର କଲ୍ୟାଣ ପାଇଁ ହେଉ ବା ନିଜ ପାଇଁ ହେଉ ଗଛ ନିହାତି ଲଗାଇବା ଆବଶ୍ୟକ। ହେଲେ ଆପଣମାନେ ଅନେକ ଥର ଦେଖିଥିବେ, ଅନେକ ଗଛ ଆମ ଘର ପାଖରେ ଆପେ ଆପେ ଉଠିଥାଏ। ଏହାକୁ ନା ଆମେ ଲଗାଇଥାନ୍ତି ନା ଏହାର ସେବା ଯତ୍ନ କରିଥାନ୍ତି, ତଥାପି କିଛି ଗଛଲତା ଆମ ଘର ଆଖପାଖରେ ଆପେ ଆପେ ଉଠିଯାଆନ୍ତି। ଏହିସବୁ ପଛରେ ଏକ ଆଧ୍ୟାତ୍ମିକ ରହସ୍ୟ ଯୋଡ଼ି କରି ରହିଛି। ଚାଲନ୍ତୁ ତାହା କ'ଣ ଜାଣିବା। ତେବେ ଏହିସବୁ ବିଷୟରେ ଆରମ୍ଭ କରିବା ଆଗରୁ ଟିକେ ଆମର ଚ୍ୟାନେଲ୍ ସମ୍ପର୍କରେ କହି ରଖୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏହିଭଳି ପୌରାଣିକ ଜିନିଷ ବିଷୟବସ୍ତୁ ସମ୍ପର୍କରେ ଦେଖିବା ପାଇଁ ଆମର ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲରେ ପୌରାଣିକ ବସ୍ତୁ ସମ୍ପର୍କିତ ଭିଡ଼ିଓ ଅପଲୋଡ଼ କରାଯାଏ। ଶାସ୍ତ୍ରରେ ଏହାକୁ ଦେବତାମାନଙ୍କ ଦ୍ୱାରା ମିଳୁଥିବା ସଂକେତ କୁହାଯାଏ। ଏମିତି କିଛି ଗଛଲତା ଘରେ ବା ଘର ପାଖରେ ଆପେ ଆପେ ଉଠିଲେ ଆମକୁ କିଛି ଶୁଭ ଫଳ ଦେଇଥାନ୍ତି। ଏମିତି କିଛି ଗଛଲତା ଅଛନ୍ତି ଯାହା ଘରେ ପାଖରେ ଉଠିବା ଦ୍ୱାରା ଆଗକୁ ଆସୁଥିବା ବିପଦର ଇସାରା ଦିଅନ୍ତି, ଯାହା ଉପରେ ଆମକୁ ଅବଶ୍ୟ ଧ୍ୟାନ ଦେବା ଜରୁରୀ। ଏସବୁ ଗଛ କେତେକ ସମୟରେ ପଶୁପକ୍ଷୀ, ଅନେକ ପ୍ରକାରର କୀଟପତଙ୍ଗ ପବନ ଦ୍ୱାରା ଉଡ଼ି ଆସି ଆପେ ଉଠିଯାଇଥାଏ। ଯଦି ଅଶୁଭ ଫଳ ପ୍ରଦାନ କରୁଥିବା ଗଛ ଉଠିବାର ଦେଖନ୍ତି, ତାହାକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦେବା ଆବଶ୍ୟକ। ଚାଲନ୍ତୁ ଜାଣିବା ଘର ପାଖରେ କେଉଁ ଗଛ କେଉଁ ସଂକେତ ଦେଇଥାଏ। ତେବେ ଭିଡ଼ିଓଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମେ ତୁଳସୀ ଗଛ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ କରନ୍ତି। ଯଦି ଅଚାନକ ଘରେ ବା ଘର ପାଖରେ ଅନେକ ତୁଳସୀ ଗଛ ଉଠିବାର ଦେଖନ୍ତି, ତାହେଲେ ଏହା ଘରକୁ ମା ଲକ୍ଷ୍ମୀଙ୍କ ଆସିବାର ସଂକେତ ଦେଇଥାଏ। ଏହି ଗଛ ଘରର ଆଖପାଖରେ ଉଠିବା ଶୁଭ ସଂକେତ ହୋଇଥାଏ ଆଉ ସେହି ଘରେ ଧନର ବୃଦ୍ଧି ହୋଇଥାଏ। ମନରେ ରଖନ୍ତୁ, ତୁଳସୀ ଗଛକୁ କେବେ ବି ବିକ୍ରି କରିବେ ନାହିଁ। ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ହେଲେ ଯଦି ତୁଳସୀ ଗଛ ଶୁଖିଯାଏ, ଘରକୁ ଅଶୁଭ ସମୟ ଆସିବାର ସଂକେତ ମିଳିଥାଏ।
ଦ୍ୱିତୀୟ ଗଛଟି ହେଲା ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅମୃତଭଣ୍ଡା ଗଛ ଆପେ ଆପେ ଉଠିବା ଶୁଭ ସଂକେତ ହୋଇନଥାଏ। ଯଦି ଘରେ ବା ଘର ପାଖରେ ଏହି ଗଛ ଆପେ ଆପେ ଉଠିଥାଏ, ତେବେ ଏହା ଜୀବନରେ ଆସିବାର ଥିବା ଅଶୁଭ ସମୟ, ଦୁଃଖ କଷ୍ଟକୁ ସୂଚାଇଥାଏ। ଏହି ଗଛକୁ ଜଲ୍ଦି ସେହି ସ୍ଥାନରୁ ମଧ୍ୟ ଅନ୍ୟ ଏକ ସ୍ଥାନକୁ ଲଗାଇଦେବା ଉଚିତ। ଏହି ଗଛ ଆପେ ଉଠିବା ମଧ୍ୟ ଦୁର୍ଘଟଣାର ସଂକେତ ମାନନ୍ତି। ତେବେ ତୃତୀୟ ଗଛଟି ହେଲା ନିମ୍ବ ଗଛ। ଘର ପାଖରେ ନିମ୍ବ ଗଛ ଉଠିବା ଶୁଭ ସଂକେତ ହୋଇଥାଏ। ନିମ୍ବ ଗଛ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଥାଏ। ଏହା ଅଶୁଭ ଶକ୍ତିକୁ ନାଶ କରିବା ବୃକ୍ଷ ଅଟେ। ଏହି ଗଛ ଅଚାନକ ଘର ପାଖରେ ଉଠିବାର ଦେଖିଲେ ଏହା ସଂକେତ ମିଳିଥାଏ କି ଆପଣଙ୍କ ଜୀବନରେ କିଛି ଶୁଭ ହେବାକୁ ଯାଉଛି। ଏହି ଗଛ ଯେଉଁ ଘର ପାଖରେ ଉଠେ, ସେହି ଘର ରୋଗଠାରୁ ଦୂରେଇ ରୁହେ। ଚତୁର୍ଥ ଗଛଟି ଜାଣନ୍ତୁ। ଚତୁର୍ଥ ଗଛଟି ହେଲା ଅରଖ ଗଛ। ଏହି ଗଛକୁ କେତେକ ଲୋକ ଶୁଭ ମାନନ୍ତି ନାହିଁ, କାରଣ ଏହି ଗଛରୁ କ୍ଷୀର ବାହାରିଥାଏ। ଆଉ କ୍ଷୀର ବାହାରୁଥିବା ଗଛ ଘର ପାଖରେ ଉଠିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ମାନନ୍ତି। ହେଲେ ଯଦି ଏହି ଗଛ ଆପଣ ଘର ପାଖରେ ଆପେ ଆପେ ଉଠିଯାଏ, ତାହେଲେ ଏହାକୁ ଶୁଭ ସଂକେତ ମାନନ୍ତି। ଶାସ୍ତ୍ରରେ କୁହାଯାଇଛି, ଯଦି ଅରଖ ଗଛ ଘର ପାଖରେ ଆପେ ଆପେ ଉଠିଯାଏ, ତେବେ ଧନପ୍ରାପ୍ତିର ସଂକେତ ମିଳିଥାଏ। ପଞ୍ଚମ ଗଛଟି ହେଲା ପଦ୍ମଫୁଲ ଗଛ। ଏହି ଗଛ ସବୁଠାରୁ ପବିତ୍ର ଆଉ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ଏହି ଗଛରେ ବାସ କରନ୍ତି। ଯଦି ଏହା ଆପେ ଆପେ ଘର ପାଖରେ ଉଠିଯାଏ, ତାହାହେଲେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ଘର ପାଖରେ ଏହି ଗଛଟି ଆପେ ଆପେ ଉଠିଯାଏ, ତେବେ ସେହି ଘରେ କେବେ ବି ଧନଜନିତ ସମସ୍ୟା ଦେଖାଦେଇ ନଥାଏ। ଏହି ଗଛକୁ ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ମାନନ୍ତି। ଷଷ୍ଠ ଗଛଟି ହେଲା ଅଶ୍ୱତ୍ଥ ଗଛ। ଶାସ୍ତ୍ର ଅନୁସାରେ ଏହି ଗଛରେ ସବୁ ଠାକୁର ଠାକୁରାଣୀ ବାସ କରନ୍ତି। ଏହି ଗଛ ଅଚାନକ ଉଠିବା ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ସେହି ଘର ଉପରେ ଠାକୁର ଠାକୁରାଣୀଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଏହି ଗଛ ଅଚାନକ ଘର ପାଖରେ ଉଠିଲେ ଏହାକୁ ପୂଜା କରିବା ଆବଶ୍ୟକ। ପୂଜା ନ କରିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହିସବୁ ଗଛ ଆପଣଙ୍କ ଘର ପାଖରେ ଉଠିଲେ ଭବିଷ୍ୟତରେ ବଦଳିବାର ଥିବା ଜୀବନଶୈଳୀର ସଂକେତ ଦେଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଆଉ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।